ଲଳିତା ନିଜର ଭଲ ପାଇବା ପାଇବା ପାଇଁ କଷ୍ଟ କରୁଛି, ସେଇ ତାରି ଉପରେ ସିନେମାଟି। ଏ ଫିଲ୍ମ ଭିତରେ ଡ୍ରାମା ରହିଛି, ରୋମାନ୍ସ ରହିଛି, ଆକ୍ସନ୍ ରହିଛି, କମେଡ଼ି ରହିଛି, ଭରପୁର ମଜା, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା। ସୋ ମୋତେ କାମ କରିକି ବହୁତ ଭଲ ଲାଗିଲା।
ଗୀତ ଆମର ମୁଣ୍ଡରେ ଆସିଲା କି ଦିନରେ ମୁଁ ସୁନା ପିଲା, ରାତିରେ ମୁଁ ମାଲ ପିଏ, ପ୍ରିୟେ ତୁ ମୋ ସିଏ। ସୋ ସେ ପ୍ରିୟେ ହେଉଛି ଇଏ ଯାହା ପାଇଁ ତାପରେ ଏଇ ପ୍ରିୟେ ସିଏ, ସେ ପ୍ରିୟେ ହିଁ ହେଉଛି ସିଏ ଯାହା ପାଇଁ ସବୁ କିଛି ହୁଏ ଆଉ ହବ।
ପ୍ରଥମ ଥର ଖୁବ୍ ଶୀଘ୍ର ଆସୁଛି ଆପଣମାନଙ୍କ ପାଖକୁ ପ୍ରିୟେ ତୁମ ସିଏ, ଯାହାକି ଫର୍ଷ୍ଟ ଟାଇମ୍ ଆପଣ ଅମ୍ଲାନ ସାର୍ ଆଉ ଏଲିନା ମ୍ୟାମ୍କୁ ଦେଖିବାକୁ ପାଇବେ। ଏ ସରପ୍ରାଇଜ୍ ନେଇକି ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ମ୍ୟାମ୍। ତାଙ୍କ ସହିତ ଆମେ କଥା ହେବା ଯେ କାହିଁକି ଏ ପିକ୍ଚର ପାଇଁ ସେ ଏଲିନା ମ୍ୟାମ୍ ଆଉ ଅମ୍ଲାନ ସାର୍ଙ୍କୁ ବାଛିଲେ। ପ୍ରଥମେ ତ ମ୍ୟାମ୍ ଏଲିନା ମ୍ୟାମ୍କୁ ମୁଁ ପଚାରିବି, ମ୍ୟାମ୍ ଏଥିରେ ଆପଣ ଜଣେ ସିମ୍ପଲ୍ ସାଧା ସିଧା ଝିଅ ରୂପରେ ନଜର ଆସୁଛନ୍ତି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇ ଫିଲ୍ମରେ ଝିଲିକ ମୋସନ ପିକ୍ଚର୍ସର ଏଇଟା ଫୋର୍ଥ ଭେଞ୍ଚର, ଯାହାର ନାଁ ହେଉଛି ପ୍ରିୟେ ତୁ ମୋ ସିଏ। ତ ଏଇ ଫିଲ୍ମରେ ମୋର କ୍ୟାରେକ୍ଟରର ନାଁ ହେଉଛି ଲଳିତା, ଯିଏକି ଗୋଟେ ଜମିଦାର ଘରର ଝିଅ, କିନ୍ତୁ ତାର ଦୁନିଆ ହେଉଛି ସାଜନ, ଯିଏ ଫିଲ୍ମରେ ହିରୋ ଅଛନ୍ତି, ତାଙ୍କ ଅମ୍ଲାନ ସେ କ୍ୟାରେକ୍ଟର ପ୍ଲେ କରିଛନ୍ତି। ସୋ କେମିତି ଲଳିତା ନିଜର ଭଲ ପାଇବା ପାଇବା ପାଇଁ କଷ୍ଟ କରୁଛି, ସେଇ ତାରି ଉପରେ ସିନେମାଟି। ଏ ଫିଲ୍ମ ଭିତରେ ଡ୍ରାମା ରହିଛି, ରୋମାନ୍ସ ରହିଛି, ଆକ୍ସନ୍ ରହିଛି, କମେଡ଼ି ରହିଛି, ଭରପୁର ମଜା, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା। ସୋ ମୋତେ କାମ କରିକି ବହୁତ ଭଲ ଲାଗିଲା and I really really hope ଯେତିକି ମୋତେ କାମ କରିକି ଭଲ ଲାଗିଛି, ସେତିକି ଯେତେବେଳେ ଲୋକମାନେ ହଲ୍ରେ ଯାଇକି ଫିଲ୍ମଟିକୁ ଦେଖିବେ, ସେମାନେ ବି ସେତିକି ଏନ୍ଜୟ କରିବେ।
Thank you ma'am, thank you so much. Ma'am, ଆପଣ ପ୍ରଥମ ଥର ପାଇଁ ଦୁଇ ଜଣଙ୍କୁ ଯେଉଁ ପେୟାର ନେଇକି ଆସୁଛନ୍ତି, ଦୁଇ ଜଣ ବହୁତ ଭଲ ବି ଲାଗୁଛନ୍ତି। ଆଉ ଗୋଟେ ପଟେ ସିଏ ଗୋଟେ ଗାଉଁଲି ପିଲା ଭଳିଆ ନଜର ଆସୁଛନ୍ତି, ଏପଟେ ସେ ପୁରା ବହୁତ ସିମ୍ପଲ୍। ଆପଣ କାହିଁକି ଭାବିଲେ ଏଇ ଦୁଇ ଜଣଙ୍କ କ୍ୟାରେକ୍ଟର ମ୍ୟାଚ୍ କରିବ?
ୱେଲ୍, ସେ ଦୁଇ ଜଣ ଆକ୍ଚୁଆଲି ବହୁତ ହି ଦିନ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ବଟ୍ ଏକ ସାଙ୍ଗରେ ଆଜ୍ ଅ ଯୋଡ଼ି କେବେ ବି କାମ କରିନାହାନ୍ତି। ସୋ ଯେମିତି ମୁଁ ଯେମିତି ଗୋଟେ ଦେଖିବାର ମୋର ଇଚ୍ଛା ଥିଲା କି ସେ ଦୁଇ ଜଣ କେମିତି ଲାଗିବ। ମୋର ବିଶ୍ୱାସ କି ଓଡ଼ିଶାର ଯେତେ ଏମାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କର ୱେଲ୍ ୱିଶର୍ସ ହଉ, ଫ୍ୟାନ୍ସ ହଉ, ସେମାନେ ବି ଡେଫିନେଟଲି ୱେଟ୍ କରିଥିବ କି କେବେ ସେମାନେ ବି ଅମ୍ଲାନ ଏଲିନାକୁ ଏକ ସାଙ୍ଗରେ ଦେଖିବେ। ଆଉ ତାପରେ ଯେତେବେଳେ ଆମର ଫଟୋ ସୁଟ୍ ହେଲା and you could see it କି କେତେ ସୁନ୍ଦର ଦୁଇ ଜଣ ଦେଖାଯାଉଛନ୍ତି। ଆଉ ସିନେମାରେ ବି ସେମିତି, ଯେହେତୁ ଏମାନେ ଏତେ ଏକ୍ସପିରିଏନ୍ସଡ ହେଇଗଲେ ଏତେ ବର୍ଷ କାମ କରିକି, ବହୁତ ହି ଭଲ ସେମାନେ ତାଙ୍କର ପରଫର୍ମାନ୍ସ ଦେଇଛନ୍ତି ଆଉ ମୁଁ ବହୁତ ଖୁସି ଆକ୍ଚୁଆଲି।
ମ୍ୟାମ୍, ଏଇଟା ଆପଣ ଫୋର୍ଥ ଭେଞ୍ଚର ବୋଲି କାହିଁକି ଲେଖିଛନ୍ତି? ୟାର ମାନେ କାହିଁକି ୟାର ପ୍ରୋଜେକ୍ଟ ପାଇଁ ଲେଖିଛନ୍ତି ନା କ'ଣ କେମିତି?
ୱେଲ୍, ଆମର ପ୍ରଥମ ଭେଞ୍ଚର ଥିଲା ଯେଉଁଟା ରିଲିଜ୍ ହେଇଛି କିସମିସ୍, ସେକେଣ୍ଡ ହେଉଛି ରୁଦ୍ରାନୀ, ଥର୍ଡ଼ ହେଉଛି ତୋର ମୋର କଟି, ଏବେ ଫୋର୍ଥ ଭେଞ୍ଚର ହେଉଛି ପ୍ରିୟେ ତୁ ମୋ ସିଏ, ସେଥିପାଇଁ।
ମ୍ୟାମ୍, ଏହାର ନାଁ ଯେଉଁ ରହିଛି ପ୍ରିୟେ ତୁମ ସିଏ, ସୁଧାଂଶୁ ସାର୍ କହିଲେ କି ଏଇଟା ଗୋଟେ ଅକ୍ଷୟ ମହାନ୍ତିଙ୍କର ଯେଉଁ ଗୋଟେ ଗୀତ ଥିଲା ସେଇଠୁ ଏ ପାର୍ଟଟା ଆସିଛି। ହଠାତ୍ କାହିଁକି ଆପଣଙ୍କ ମାଇଣ୍ଡରେ ଆସିଲା ଯେ ଗୀତରୁ ଏ ପାର୍ଟଟାକୁ ଆଣିବା ପାଇଁ?
ୱେଲ୍, ଆକ୍ଚୁଆଲି ମୋତେ ତାଙ୍କର ପ୍ରତ୍ୟେକ ଗୀତ ମୋତେ ବହୁତ ଭଲ ଲାଗେ ଆଣ୍ଡ ସେ ଜଣେ ଲେଜେଣ୍ଡାରୀ ମ୍ୟୁଜିକାଲ ମାନେ ପର୍ସନାଲିଟି, ଆଉ ମୋତେ ତ ବହୁତ ଭଲ ଲାଗେ ସବୁ ଗୀତ। ଆଉ ଏଇ ଫିଲ୍ମ ଆକ୍ଚୁଆଲି ଯେହେତୁ ଅମ୍ଲାନର କ୍ୟାରେକ୍ଟରଟା ଯେଉଁ ହିସାବରେ ଅଛି, ସେଇ ହିସାବରେ ଗୋଟେ ଗୀତ ଆମର ମୁଣ୍ଡରେ ଆସିଲା କି ଦିନରେ ମୁଁ ସୁନା ପିଲା, ରାତିରେ ମୁଁ ମାଲ ପିଏ, ପ୍ରିୟେ ତୁ ମୋ ସିଏ। ସୋ ସେ ପ୍ରିୟେ ହେଉଛି ଇଏ ଯାହା ପାଇଁ ତାପରେ ଏଇ ପ୍ରିୟେ ସିଏ, ସେ ପ୍ରିୟେ ହିଁ ହେଉଛି ସିଏ ଯାହା ପାଇଁ ସବୁ କିଛି ହୁଏ ଆଉ ହବ ମଧ୍ୟ। ଏଠି ଏଲିନା ପଛରେ ଅମ୍ଲାନ, ଅମ୍ଲାନ ପଛରେ ବବି ମିଶ୍ରା। ସୋ ଏମାନେ କ'ଣ
ଆଉ ବହୁତ ଲୋକ ଏଇଟା ମାନେ ଗେସ୍ କରୁଥିଲେ, ମାନେ ଝିଲିକ ନିଜେ ବି ଜାଣିନଥିବେ। ଆମର ସୋସିଆଲ ମିଡ଼ିଆରେ ସବୁ କମେଣ୍ଟସ୍ ଆସୁଥିଲା ଯେ ବବି ଭାଇ ଆଉ ଅମ୍ଲାନ, ତାମାନେ ଏଇଟା କ'ଣ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ମାନେ ଏମିତି ଏଲିନା ପଛରେ ଦୁଇ ଜଣ ପଡ଼ିଛନ୍ତି ସମସ୍ତେ। ଏଇଟା ତ ଆପଣମାନେ ଯେତେବେଳେ ଦେଖିବାକୁ ଆସିବେ ଫିଲ୍ମ, ସେତେବେଳେ ଜାଣିପାରିବେ ଯେ ଏଇଟା କ'ଣ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନା ଏଥିରେ ଆଉ କ'ଣ ମିକ୍ସଚର ମସାଲା ରହିଛି।
ଆହୁରି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ତାଙ୍କ ଭିତରେ। ଅଭିଷେକ ଗିରି ବି ବୋଧେ ତମ ସାଙ୍ଗରେ ଫର୍ଷ୍ଟ ଟାଇମ୍ ସେ।
ଟିଲୁ ଭାଇ ଅଛନ୍ତି, ଅଭିଷେକ ଗିରି, ଭୂପତି ସାର୍ ହେଇଛନ୍ତି ମୋର ବାପା, ସୁଧାଂଶୁ ସାର୍ ନିଜେ ଆକ୍ଟିଂ କରିଛନ୍ତି, ଅସିତ ପତି, ଆକ୍ଚୁଆଲି ଅସିତ ପତି, ମୁଁ ମାନେ ଏତେ ମଲ୍ଟି ଷ୍ଟାରର ଏଟା, ଏତେ ଜଣ ଅଛନ୍ତି, ଛନ୍ଦିତା ଅଛନ୍ତି, ସୋମା ଭୌମିକ ମ୍ୟାମ୍ ଅଛନ୍ତି, ମାନେ ଗୁଡ୍ଡୁ, ମାନେ ଆମେ ଭୁଲି ଯାଉଛୁ ଏତେ ଜଣ ଅଛନ୍ତି। ମୁଁ ଏଭ୍ରି ଟାଇମ୍ ଗୋଟେ ଗୋଟେ ଇଣ୍ଟରଭ୍ୟୁରେ ଗୋଟେ ଗୋଟେ ନାଁ ମନେ ପଡ଼ୁଛି, I am really sorry. କିନ୍ତୁ ତ ଏତେ ବଡ଼ ସିନେମାକୁ ନେଇକି କେବଳ ସୁଧାଂଶୁ ସାର୍ ହିଁ ମାନେ ଆମମାନଙ୍କୁ ଡିସିପ୍ଲିନ୍ ୱେରେ କାମ କରିପାରିଥାନ୍ତେ, ଆଉ ସେଇଟା ସେ ବହୁତ ବଢ଼ିଆ ଭାବରେ କରିଛନ୍ତି।
Thank you so much ma'am. ଯେଉଁ ଜିନିଷଟା ପ୍ରିୟେ ତୁମ ସେ ଯେଉଁ ମୁଭିଟା ଆସୁଛି, ଏଇଟା କାହା ଉପରେ ବେସ୍ କରିକି ଆସୁଛି କି ଏମିତି କିଛି ଷ୍ଟୋରି ଭାବିଥିଲେ ଆପଣ ଯେଉଁ ଏମିତି ଗୋଟେ ଗାଉଁଲି କ୍ୟାରେକ୍ଟର ନେଇକି ଆସିବି କି କ'ଣ ସେମିତି କିଛି?
ଦେଖନ୍ତୁ, ଯେହେତୁ ମୁଁ ସୁଧାଂଶୁ ସାର୍ ସାଙ୍ଗରେ କେବେ ବି କାମ କରିବାର ସୁଯୋଗ ପାଇନି, ମୋର ଗୋଟେ ଇଚ୍ଛା ଥିଲା କି ସୁଧାଂଶୁ ସାର୍କୁ ନେଇକି ଗୋଟେ ପ୍ରଡକ୍ସନରେ କାମ କରିବାର। ସେତେବେଳେ ସାର୍ ମୋତେ ଏଇ ଷ୍ଟୋରିଟା ଯେତେବେଳେ ମୋତେ ନାରେଟ୍ କରିଥିଲେ, ସେତେବେଳେ ମୋ ମୁଣ୍ଡରେ ପ୍ରଥମେ ହିଁ ଅମ୍ଲାନ ଏଲିନା ନାଁ ହିଁ ଆସିଥିଲା ଆଉ ମୁଁ ସାର୍କୁ ସେୟାର କରିଥିଲି କି ସାର୍, ସେ ଦୁଇ ଜଣ ହିଁ ଭଲ ଲାଗିବ। ତାପରେ ସେ ଦୁଇ ଜଣ ଯେତେବେଳେ ଆସିଲେ, ଆସିକି ଯେତେବେଳେ ଷ୍ଟୋରି ଶୁଣିଲେ ଆଣ୍ଡ ସେମାନେ ତାପରେ ରାଜି ହେଲେ, କରିଲେ। ଆଉ କ'ଣ।
ଆଣ୍ଡ ଗୋଟେ ବହୁତ ବେଷ୍ଟ ପାର୍ଟ is ଏଇ ସିନେମାରେ କୋଉଠି ବି ଇଭେନ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ବି ଏଇଟା ଇଚ୍ଛା ଥିଲା, ଡିରେକ୍ଟର ସାର୍ଙ୍କର ବି ଏଇଟା ଇଚ୍ଛା ଥିଲା ଯେ ଆମେ କିଛି ବି ଯେଉଁ ଆଜିକାଲି ଯାହା ଟ୍ରେଣ୍ଡ ଚାଲିଛି ତାକୁ ପକେଇଦେବା ଆଣିକି ଫିଲ୍ମରେ ତ ଫିଲ୍ମ ହିଟ୍ ହେଇଯିବ, କି ମଡ଼ର୍ଣ୍ଣ ଟଚ୍ ଦେବା, ଇଂଲିଶ ଗୀତ ପୁରେଇବା କି କ'ଣ ଟିକେ ଷ୍ଟାଇଲିଶ, ସେମିତି ନାହିଁ। ଏଇଟା ଆପଣଙ୍କୁ ଲାଗିବ ଯେମିତି ଆପଣ ଗୋଟେ ଏଇଟିଜ୍ ନାଇଣ୍ଟିଜ୍ର ସିନେମା ଦେଖୁଛନ୍ତି, ସେତିକି ଅରିଜିନାଲ୍, ସେତିକି ଅଥେଣ୍ଟିକ୍ ଓଡ଼ିଆ ସିନେମା। ଫିଲ୍ମରେ ବି ଆମେ ବହୁତ କମ୍ ଇଂଲିଶ ୱାର୍ଡ଼ସ୍ ୟୁଜ୍ କରୁଛୁ, ମାନେ ମୋର ଯେତିକି ମନେ ପଡ଼ୁଛି ବୋଧେ ଆମେ ୟୁଜ୍ କରିନୁ, ନିଜକୁ ବହୁତ ଥର କରେକ୍ଟ କରୁଛୁ, ଯଦି ବି ପାଟିରୁ ବାହାରିଯାଏ ଆମେ ତାକୁ କରେକ୍ଟ କରୁ। ଅମ୍ଲାନଙ୍କ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟରଟି ରହିଛି ସେଥିରେ ସିଏ ଆପଣ ଲୁକ୍ ଦେଖିପାରୁଥିବେ, ସେ ଲୁଙ୍ଗି ପିନ୍ଧିଛନ୍ତି, ଗାମୁଛା ପକେଇକି ଗଞ୍ଜି ପକେଇ ପିନ୍ଧିଛନ୍ତି, ତ ମେକଅପ୍ ନେଇନାହାନ୍ତି ପୁରା ସିନେମାରେ, ଚୁଟି ହେୟାରଷ୍ଟାଇଲ୍ କିଛି ନାହିଁ, ତ ସିଏ ତାଙ୍କର ଗୋଟେ ଲୁକ୍ କରାଯାଇଥିଲା। ଦେନ୍ ମୋର ଗୋଟେ ଲୁକ୍ କରାଯାଇଥିଲା, ମୁଁ ଗୋଟେ ଜମିଦାର ଘରର ଝିଅ, ତ ମୋତେ ସେମିତି ମାନେ ସଜା ହେଇଥିଲା। ବବ ଭାଇଙ୍କ ସେମିତି କ୍ୟାରେକ୍ଟର, ସବୁ କ୍ୟାରେକ୍ଟରକୁ ପ୍ରପରଲି ଜଷ୍ଟିଫିକେସନ୍ ଦିଆଯାଇଥିଲା। ଆଉ କୋଉଠି ବି ଓଡ଼ିଆ ମାନେ ଓଡ଼ିଶାର ସେ ମାଟିର ବାସ୍ନାଟା ଆସିବା ଦରକାର, ସେଥିପାଇଁ ସାର୍ ନେଇକି ଆମକୁ, ଆମେ ମୟୂରଭଞ୍ଜ ବାରିପଦାରେ ଯାଇକି କେତେ ଦିନ ସୁଟ୍ କରିଥିଲୁ, because ଆଉ ଆମେ ଦିନେ ବି ଆସିକି ଭୁବନେଶ୍ୱର, କଟକ କି କୋଉଠି ବିଲ୍ଡିଂ ଆପଣ ଏମିତି ଦେଖିବାକୁ ପାଇବେନି, ପୁରା ଦେଶୀ ଟିପିକାଲ ଓଡ଼ିଆ ସିନେମା ମାନେ ଭରପୁର ହେଇକି ରହିଛି। ଛୁଆବେଳେ ଆମେ ଯେମିତି ଖେଳନ୍ତି, ଯେମିତି ପାଣିରେ ଯାଇକି ବୁଡ଼ିକି ରୁହନ୍ତି ଛୁଆମାନେ, ଯେମିତି ମଜାମସ୍ତି କରନ୍ତି ଗାଁ ଟୋକାମାନେ, ସେମିତି କ୍ୟାରେକ୍ଟର ଅମ୍ଲାନଙ୍କର। ଯେମିତି ବାପାମାନେ ଆମ ଗାଁରେ ସବୁ ଝିଅମାନଙ୍କୁ ବହୁତ ରେଷ୍ଟ୍ରିକ୍ସନରେ ରଖାଯାଏ, ସେମିତି ମୋ କ୍ୟାରେକ୍ଟରକୁ ବି ରେଷ୍ଟ୍ରିକ୍ସନରେ ରଖାଯାଇଛି, ବଟ୍ ତାର ହାର୍ଟ ଆଣ୍ଡ ସୋଲ୍ ସାଜନକୁ ଖୋଜୁଛି, ତା ହାର୍ଟ ଆଣ୍ଡ ସୋଲ୍ ସାଜନକୁ ଭଲ ପାଇବା ହିଁ ତାର ଲାଇଫର ସବୁଠୁ ବଡ଼ ଖୁସି। ତ ସେ କେମିତି ତା ସାଜନକୁ ପାଉଛି। ତାପରେ ଆମେ କାଷ୍ଟ ଯେଉଁ ଆଜି ମାନେ ଯେଉଁଟାକି ଗୋଟେ ଆମେ ସବୁବେଳେ ଦେଖି ଆସନ୍ତି କି କାଷ୍ଟ ଡିସ୍କ୍ରିମିନେସନ୍ ହେଇ ଆସିଛି, ତା ଉପରେ ବି ରହିଛି। ସୋ ଏଥିରେ ଆପଣଙ୍କୁ ସୋସିଆଲ ମେସେଜ ବି ମିଳିବ, ଓଡ଼ିଆ ହବାର ସେଇ ମାନେ ଆମେ କୋଉଠି ବି ଆମ ସଂସ୍କୃତିଠୁ ଦୂରରେ ଯାଇନୁ, କୋଉଠି ବି ମଡ଼ର୍ଣ୍ଣ ଟଚ୍ ଦେବାକୁ ଚେଷ୍ଟା କରୁନୁ, କୋଉଠି ବି ଟ୍ରେଣ୍ଡି କିଛି କରିବାକୁ ଚେଷ୍ଟା କରୁନୁ ଯେ ଓ ଟ୍ରେଣ୍ଡିଂ କିଛି ଗୋଟେ କରିଦେବା ଯେ ଆମର ଫିଲ୍ମ। ତ ସେଇ ଜିନିଷକୁ ମୁଣ୍ଡରେ ରଖିକି ସୁଧାଂଶୁ ସାର୍ ବଢ଼ିଆ ଭାବରେ ସ୍କ୍ରିନ୍ ପ୍ଲେ କରିଛନ୍ତି। ସୋ I think ଯେଉଁ ଅଡ଼ିଏନ୍ସ ମାନଙ୍କର କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ସିନେମାରେ ଓଡ଼ିଆ ଟଚ୍ ନାହିଁ, ଫିଲ୍ ନାହିଁ, I think ସେଇ ଅଡ଼ିଏନ୍ସ, ସେଇ ଯେଉଁ ସେକ୍ସନ୍ ଅଫ୍ ଅଡ଼ିଏନ୍ସ ବହୁତ ଖୁସି ହେବେ ଏଇ ସିନେମାକୁ ଦେଖିକି, because ସେଇ ମଜା, ସେଇ ଯେଉଁ ଆମ ସଂସ୍କୃତିର ମଜା, ଆମ ସଂସ୍କୃତିର ଗର୍ବ ଗୌରବ, ଯେମିତି ଆମେ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁ, ସେଇଟା ଆପଣ ସବୁ ପାଇବେ ଏ ସିନେମାରେ।
Thank you so much ma'am. ଯଦି ହେଇପାରିବ ଗୋଟେ ଡାଇଲଗ୍ ହେଇପାରିବ କି, if possible?
Very ସରି, ମୁଁ ଗୋଟେ ବହୁତ ଖରାପ, ମାନେ ମୁଁ ସେଇ ମୋମେଣ୍ଟରେ ସାଙ୍ଗେ ସାଙ୍ଗେ ଡାଇଲଗ୍ ମନେ ରଖିଦିଏ, ତାପରେ ସାଙ୍ଗେ ସାଙ୍ଗେ ଭୁଲିଯାଏ। କିଛି ମୋର ଜେନ୍ୟୁନ୍, ଆମେ ଲାଷ୍ଟ ଇୟର ସୁଟ୍ କରିଥିଲୁ ଏଇଟା, ଆମକୁ ମାନେ ଆଚ୍ଛା ଖାସା ଆମେ ଟାଇମ୍ ନେଇଛୁ ଫିଲ୍ମକୁ ବନେଇବାରେ, ଦେନ୍ ତାପରେ ପୋଷ୍ଟ ପ୍ରଡକ୍ସନରେ ବି ବହୁତ ଟାଇମ୍ ଯାଇଛି। ସୋ ଅଲମୋଷ୍ଟ 1 ଇୟର୍ ହେଇଗଲାଣି ସିନେମାକୁ। ସୋ ମୋର ଜମା ବି ମନେ ନାହିଁ ଡାଇଲଗ୍। ତ ବହୁତ ବଢ଼ିଆ ଭାବରେ କରିଛନ୍ତି ବୈଦ୍ୟ ସାର୍, ବଢ଼ିଆ ଭାବରେ ଗାଇଛନ୍ତି ହ୍ୟୁମାନ୍, ଅନନ୍ୟା, ଅସୀମା, ସତ୍ୟଜିତ ଭାଇ, ସବୁ ଆମେ କୁଲଦୀପ, ସୁଭାଶିଷ, ମାନେ ସମସ୍ତେ ଆମେଜିଂ ଫିଲ୍ମରେ, ଆମ ଫିଲ୍ମରେ ଆମେଜିଂ ନିଜର ଭଏସ୍ ଦେଇକି ଆମକୁ ସୁନ୍ଦର କରିଦେଇଛନ୍ତି।